ସନ୍ଧ୍ୟାରେ ଦୁଲୁକିଲା ମହୋତ୍ସବ। ହ୍ୟୁମାନ ସାଗରଙ୍କ ଗୀତରେ ଝୁମିଲେ ହଜାର ହଜାର ଦର୍ଶକ। ବ୍ୟାସନଗର ସହରରେ ଦୁଲୁକୁଛି ବ୍ୟାସ ସରୋବର ମହୋତ୍ସବ। ଆଜି ମହୋତ୍ସବର ଷଷ୍ଠ ସନ୍ଧ୍ୟା ଅତି ଆକର୍ଷଣୀୟ ହୋଇଉଠିଛି।
ମୋନାଲିଜା, ଆଙ୍କର ଲିଜା। ବହୁତ ବଢ଼ିଆ ଲାଗୁଛି। 2024ରେ ବି କିଛି ନୂଆ ଦେଖିବାକୁ ମିଳୁଛି, କାହିଁକିନା ଯେହେତୁ କଣ୍ଟିନ୍ୟୁ ମୁଁ ଆସୁଛି, ସବୁ ବର୍ଷ କିଛି କିଛି ନୂଆ ଥାଏ। 2024ରେ ବି ସେମିତି କିଛି ନୂଆ ହିଁ ଦେଖିବାକୁ ମିଳୁଛି। ଷ୍ଟେଜ୍ କ୍ରାଫ୍ଟ ବହୁତ କିଛି ସୁନ୍ଦର ଲାଗୁଛି ଏବଂ ଏ ବର୍ଷ ବି ମୋତେ ଉପସ୍ଥାପନା କରିବାର ସୁଯୋଗ ମିଳିଲା, ମୁଁ ମଧ୍ୟ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଧନ୍ୟବାଦ ଦେବାକୁ ଚାହିଁବି ବ୍ୟାସନଗର ପୌର ପରିଷଦକୁ, ଯାହାଙ୍କ ପାଇଁ ଏଭଳି ଇଭେଣ୍ଟଟି ହେଇପାରିଛି। ଚେୟାରପର୍ସନ ମ୍ୟାଡ଼ାମ୍ ସଙ୍ଗୀତା ମ୍ୟାମ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଯିଏ ମୋତେ ଚୟନ କରିଛନ୍ତି 2024ରେ ଆଜିର ସନ୍ଧ୍ୟାରେ ଉପସ୍ଥାପନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଜି ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳଙ୍କ ସହ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ସରୋଜିନୀ ବଳ, ପୂର୍ବତନ ଅଧ୍ୟକ୍ଷ ବନ୍ଦିତା ପରିଡ଼ା ଓ ହୃଦାନନ୍ଦ ସାମଲ ପ୍ରମୁଖ ଯୋଗଦେଇ ବ୍ୟାସ ସରୋବର ଐତିହ୍ୟ ପରମ୍ପରା ବିଷୟରେ ଅଭିଭାଷଣ କରିଥିଲେ।
ଜଗନ୍ନାଥ। ମୁଁ ରିଚିସ୍ମିତା ମହାନ୍ତି, ମୁଁ ଉତ୍ସବ ଇନଷ୍ଟିଚ୍ୟୁଟ୍ କ୍ରିଏଟିଭ୍ ଆର୍ଟ୍ସର MD। ତା ସହିତ ମୁଁ ବ୍ୟାସନଗର ପୌରପାଳିକାର ଜଣେ କର୍ମଚାରୀ। ଆଉ ମୁଁ ପିଲାମାନଙ୍କୁ ନେଇକି ବହୁତ ଜାଗାରେ ବହୁତ ପରଫର୍ମ କରେ, ବଟ୍ ଏଇଟା ମୋର ବହୁତ ପ୍ରାଉଡ଼ ମୋମେଣ୍ଟ, କାରଣ ମୁଁ ଯେଉଁଠି କାର୍ଯ୍ୟରତ ସେଇ ଜାଗାରେ ଆସି ଯେଉଁମାନଙ୍କ ପାଇଁ ମୁଁ କର୍ମରତ, ଯେଉଁମାନଙ୍କ ପାଇଁ କାମ କରୁଛି ବ୍ୟାସନଗର ପୌରପାଳିକା ପାଇଁ, ସେମାନଙ୍କ ତତ୍ତ୍ୱାବଧାନରେ ମୁଁ ଆଜି ଆମର ପିଲାମାନଙ୍କୁ ନେଇ ସେଠି ପରଫର୍ମ କରୁଛି। ଆଉ ମୁଁ ବି ନିଜେ ଆଜି ପରଫର୍ମ କରିଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି।
ନମସ୍କାର, ମୋ ନାଁ ସିପ୍ରା ପ୍ରିୟଦର୍ଶିନୀ ସାହୁ। ମୁଁ ଭଦ୍ରକରୁ ଆସିଛି। ମୁଁ ଉତ୍ସବ ଇନଷ୍ଟିଚ୍ୟୁଟ୍ରେ ପରଫର୍ମ କରିବାକୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ତା ସହିତ ବ୍ୟାସ ସରୋବର ମହୋତ୍ସବ ଯେଉଁମାନେ ଆରେଞ୍ଜ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତେ ଶାନ୍ତି ଶୃଙ୍ଖଳା ସହିତ, ଏତେ ଡିସିପ୍ଲିନରେ ଏତେ ପ୍ରୋଗ୍ରାମ ଆଗେଇ ନେଉଛନ୍ତି, ତ ବହୁତ ଭଲ ଲାଗୁଛି। ବହୁତ ଆସିଛନ୍ତି ଲୋକ ଦେଖିବା ପାଇଁ, ଆମକୁ ବହୁତ ଆପ୍ରିସିଏଟ୍ କଲେ।
ତେବେ ଆଜି ଅଲିଉଡର ନାମୀ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଆକର୍ଷଣୀୟ ଗୀତ ହଜାର ହଜାର ଦର୍ଶକଙ୍କୁ ଝୁମେଇଥିଲା। ତେବେ ଆଜି ବ୍ୟାସ ସରୋବର ମହୋତ୍ସବ ଅତି ରୋମାଞ୍ଚକର ହୋଇ ଉଠିଥିଲା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସନତ କୁମାର। ବହୁତ ଖୁସି ଲାଗୁଛି ଆଜ୍ଞା, ବ୍ୟାସ ସରୋବର ମହୋତ୍ସବ 2024କୁ ଆସିକି। ଯାଜପୁର ହେଉଛି କଳାର ମାଟି, ମା ବିରଜାଙ୍କ ମାଟି, ଇଏ ହେଉଛି ନାଭି କ୍ଷେତ୍ର। ଏଠି କଳାକୁ ଭଲ ପାଉଥିବା ଲୋକ ବହୁତ ଅଛନ୍ତି, କଳାକୁ ସମ୍ମାନ ଦେଉଥିବା ଲୋକ ବହୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ, ଏମିତି ସୁନ୍ଦର ମହୋତ୍ସବ, ଏ ମହୋତ୍ସବ ଲାଗି ରହିଥାଉ ଆଉ ଆପଣମାନଙ୍କ ଭଲ ପାଇବା ଓଡ଼ିଶାର ପ୍ରତ୍ୟେକଟି କଳାକାରମାନଙ୍କ ଉପରେ ଏମିତି ଥାଉ। ଜୟ ଜଗନ୍ନାଥ। ଏବଂ ବହୁତ ବହୁତ ଧନ୍ୟବାଦ ବଡ଼ ଭାଇ ଭୁବନ ଭାଇଙ୍କୁ। ଆଉ ମୁଁ ତାଙ୍କ ସହ ବହୁତ ବର୍ଷର ସମ୍ପର୍କ ଆଉ ବହୁତ ଭଲ ମଣିଷ, କଳାକୁ ଭଲ ପାଉଥିବାର ମଣିଷ ସିଏ। ବହୁତ ମୋତେ ଯାଜପୁରର ବିଭିନ୍ନ ମାଟିରେ, ବିଭିନ୍ନ ଷ୍ଟେଜରେ ମୋତେ ସୁଯୋଗ ଦେଇଛନ୍ତି ଭୁବନ ଭାଇ, thanks to ହିମ୍। ଆଉ ପୁଣି କେବେ ମା ବିରଜାଙ୍କ ଇଚ୍ଛାରେ ପୁଣି ଦେଖା ହେବା କେଉଁ ମହୋତ୍ସବରେ। Thank you so much. Jay Jagannath.
ଏହି ଷଷ୍ଠ ସନ୍ଧ୍ୟାରେ ପୌର ପରିଷଦର ସମସ୍ତ କାଉନସିଲର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଅନ୍ୟପଟେ ମହୋତ୍ସବକୁ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିଲା।
ଆମେ ସମସ୍ତେ ଆଜି ଆମ ପରିବାର ଆସିଛୁ ଦେଖିବା ପାଇଁ। ପ୍ରତ୍ୟେକ ବର୍ଷ ଅପେକ୍ଷା ଏଇ ବର୍ଷଟି ମେଳାଟି ମୋତେ ବହୁତ ଭଲ ଲାଗୁଛି ଆଉ ବେଶୀ ଜାକଜକ, ଭିଡ଼ ଗହଳି ବହୁତ ଭଲ ଲାଗୁଛି। ଆଉ ତାପରେ ବି ଆମର ଏଠି ରହିଛି ଯେଉଁ ଆମର ମାନେ ଯେଉଁ ଆମର ଚାଲିଛି ଗୋଟେ ପର୍ଯ୍ୟଟନ ଚାଲିଛି ଏଠି, ଯେଉଁ ମାନେ ପ୍ରୋଜେକ୍ଟ ତିଆରି ହେଉଛି ଆମର ସବୁ ଛୁଆଙ୍କ ବୋଟିଂ ପାଇଁ ବି ବହୁତ ବଢ଼ିଆ ହେଇଛି। ଆଉ ଆଗକୁ ଆମେ ଭାବୁଛୁ ସରୋବର ଆହୁରି ଡେଭଲପ୍ କରୁ ଆଉ ଆଗକୁ ବି ବହୁତ ଉନ୍ନତି ହଉ। ଆମେ ବି ଏମିତି ଆସୁଥାଉ, ସବୁବେଳେ ଦେଖୁଥାଉ, ଆମକୁ ବି ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି ବଡ଼ ବର୍ଷଙ୍କୁ, ଆଉ ବହୁତ ବଢ଼ିଆ କଥା, ଆଗକୁ ବି ଏମିତି ଭଲ କରନ୍ତୁ।
ବହୁତ ବଢ଼ିଆ ହେଇଛି। ପ୍ରଥମେ ପ୍ରଶାସନ ଆପଣମାନଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ। ଯାହା ଆପଣମାନଙ୍କର ସାହାଯ୍ୟ ସହଯୋଗ ପ୍ରସାର ବଳରେ ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି। ଆଉ ନହେଲେ ଭିତରେ ଯାହା ସବୁ କରାହେଇଛି, ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ପୋଲିସ ଭାଇମାନେ, ମିଡ଼ିଆ ଭାଇମାନେ, ଆମର ମ୍ୟୁନିସିପାଲିଟିର ସମସ୍ତ କାର୍ଯ୍ୟକର୍ତ୍ତା, ଏଠିକାର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପ୍ରତ୍ୟେକ କାଉନସିଲରମାନଙ୍କର ସାହାଯ୍ୟ ସହଯୋଗ ବହୁତ ବଢ଼ିଆ ଲାଗୁଛି।
ବ୍ୟାସନଗର ପୌର ପରିଷଦର ଆୟୋଜନକୁ ଖୁବ୍ ପ୍ରଶଂସା କରାଯାଇଛି। ଆଜି ସନ୍ଧ୍ୟାରେ ଲକ୍ଷାଧିକ ଦର୍ଶକଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲା।
ନାଇଁ, ମେଳା ବହୁତ ଭଲ। ଆର ବର୍ଷ ବି ମାନେ ସବୁ ବର୍ଷ ତ ହେଉଛି, ଆଉ ଗତ ବର୍ଷ ଟିକେ ଦୂରେଇ ଯାଇଥିଲା, ଏ ବର୍ଷ ପୁଣି ପୂର୍ବ ସ୍ଥାନକୁ ଫେରି ଆସିଛି।
ଆଉ ତାପରେ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ରହିଛି। ଆଉ ମେଳାରେ ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ଆଉ ମାନେ ଲୋକଙ୍କ ସମାଗମ ବି ବହୁତ ବହୁତ ହେଇଛି, ମାନେ ଲକ୍ଷାଧିକ ଲୋକ ବି ଏଠି ଯୋଗ ଦେଇଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି। ଖାଇବା ପିଇବା ଷ୍ଟଲ୍ ସବୁ କିଛି ପଡ଼ିଛି। ଏ ବର୍ଷ ପୌରପାଳିକା ମାନେ ପୌରସଂସ୍ଥା ତରଫରୁ ବହୁତ ଭଲ ହେଇଛି, ମାନେ ଆମକୁ ଭଲ ଲାଗୁଛି, ମାନେ ପ୍ରୋଟେକ୍ସନ୍ ଭିତରେ ସବୁ ହେଇଛି।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।